ନବୀନ ପଟ୍ଟନାୟକ ରାଜଧାନୀ ଭୁବନେଶ୍ୱର ଅନେକ ଲୋକାଭିମୁଖୀ ପ୍ରକଳ୍ପର ଉଦ୍ଘାଟନ କରିବେ। ଏଥିରେ ଦୁଇଟି ଅତ୍ୟାଧୁନିକ ମୋ ବସ୍ ଡିପୋ ଏବଂ 110ଟି ଯାତ୍ରୀବାହୀ ବସ୍ ଏବଂ ଓଟିଡିସିର ନିମନ୍ତ୍ରଣ ରେଷ୍ଟୁରାଣ୍ଟ ସହିତ ଭିନ୍ନକ୍ଷମ ସଶକ୍ତିକରଣ ପ୍ରତିଷ୍ଠାନ ରହିଛି। ତେବେ ପଟିଆ ଏବଂ ଭଗବାନପୁରରେ ଦୁଇଟି ମୋ ବସ୍ ଡିପୋ ତିଆରି ହୋଇଛି। ପଟିଆରେ 19,000 ବର୍ଗମିଟର ଅଞ୍ଚଳରେ ହୋଇଥିବା ବେଳେ ଭଗବାନପୁରରେ 23,000 ବର୍ଗମିଟର ଜାଗାରେ ଏହା ସ୍ଥାପନ ହୋଇଛି। ଏ ଦୁଇଟି ଡିପୋକୁ ୱାନ୍ ଷ୍ଟପ୍ ସେଣ୍ଟର କୁହାଯାଉଛି। ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଅତ୍ୟାଧୁନିକ ଡିପୋ ହେବାକୁ ଯାଉଥିବା ସୂଚନା ମିଳିଛି। ଦୁଇଟି ଡିପୋରୁ ପାଖାପାଖି 125ଟି ଲେଖାଏଁ ବସ୍ ରହିପାରିବାର ସମ୍ଭାବନା ରହିଛି। ଏଥିରେ ବସ୍ ରହିବ, ଏହା ସାଙ୍ଗକୁ ଆହୁରି ଅଧିକ ସେବା ମଧ୍ୟ ଲୋକଙ୍କ ପାଇଁ ଉପଲବ୍ଧ ହେବ। ଫିଲିଂ ଷ୍ଟେସନ ସହିତ ୱାର୍କସପ୍, ସମ୍ପୂର୍ଣ୍ଣ ଡିପୋ ପାଇଁ ସୋଲାର ପ୍ୟାନେଲ ବ୍ୟବସ୍ଥା ହେବା ସହିତ ବର୍ଷା ଜଳ ଅମଳ ପ୍ରକଳ୍ପ ମଧ୍ୟ ସେଠାରେ କରାଯିବ। ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ ମଧ୍ୟ ରହିଛି। ସେହିପରି ଭାବରେ ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ 110ଟି ନୂଆ ଯାତ୍ରୀବାହୀ ବସ୍କୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ। BS6 ଶ୍ରେଣୀର ଏ ବସ୍ରେ ଜରୁରୀକାଳୀନ ସୁରକ୍ଷା button, route tracking, CCTV camera, ଆରାମଦାୟକ ସିଟ୍ ସହିତ ବସ୍ ଟ୍ରାକିଂ ବ୍ୟବସ୍ଥା ମଧ୍ୟ ରହିଛି।
ଦୁତି ଚାନ୍ଦଙ୍କୁ ମାନସିକ ନିର୍ଯାତନା ଅଭିଯୋଗରେ ୱେବ୍ ପୋର୍ଟାଲ ସାମ୍ବାଦିକ ସୁଧାଂଶୁ ରାଉତ ଅଟକ। ଏକ ୱେବ୍ ପୋର୍ଟାଲ ବିରୋଧରେ ଗତକାଲି ଅଭିଯୋଗ କରିଥିଲେ ଦୁତି ଚାନ୍ଦ। ଗତକାଲି ଅଲିମ୍ପିଆନ ଦୁତି ଚାନ୍ଦ ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଟୋକିଓ ଗସ୍ତରେ ଥିବାବେଳେ ସାମ୍ବାଦିକ ଜଣକ ଫୋନ୍ ଯୋଗେ ଇଣ୍ଟରଭ୍ୟୁ ନେବା ପାଇଁ ବାଧ୍ୟ କରିବା ସହିତ ଚାପ ପକାଉଥିବା ଦୁତି ଅଭିଯୋଗ କରିଥିଲେ। ଏନେଇ 3 ଜଣଙ୍କ ନାମରେ ଅଭିଯୋଗ କରିଛନ୍ତି ଦୁତି ଚାନ୍ଦ।
ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷା ପାଇଁ ଆଜିଠାରୁ ଆବେଦନ ଗ୍ରହଣ କରାଯିବ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ବାତିଲ ହୋଇଥିବା ବେଳେ ବିକଳ୍ପ ମୂଲ୍ୟାୟନ ଆଧାରରେ ଫଳ ପ୍ରକାଶ ପାଇଛି। ତେବେ ପରୀକ୍ଷା ଫଳାଫଳରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ଅଫଲାଇନ୍ରେ ସ୍ୱତନ୍ତ୍ର ପରୀକ୍ଷା କରାଯିବ। ଇଚ୍ଛୁକ ଛାତ୍ରଛାତ୍ରୀମାନେ କନିଷ୍ଠ ମହାବିଦ୍ୟାଳୟରେ ସାମ୍ସ ଇ ସ୍ପେସ୍ ଜରିଆରେ ଅନଲାଇନ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। 9 ତାରିଖ ଦିନ ଗୋଟାଏ ମଧ୍ୟରେ ପଞ୍ଜୀକରଣ କରିପାରିବେ ଛାତ୍ରଛାତ୍ରୀ। ପରୀକ୍ଷା ଫି ସମ୍ପୂର୍ଣ୍ଣ ଭାବରେ ଦେୟମୁକ୍ତ ରହିବ। କେବଳ ପ୍ରମୁଖ ବିଷୟରେ ହିଁ ପରୀକ୍ଷା ହେବ। ଏହାରି ଆଧାରରେ ଅନ୍ୟ ବିଷୟବସ୍ତୁର ମୂଲ୍ୟାୟନ ମଧ୍ୟ ହେବ। ପୂର୍ବରୁ ପରିଷଦ ପକ୍ଷରୁ ଜାରି ପ୍ରଶ୍ନପତ୍ର ଢାଞ୍ଚା ଅଫଲାଇନ୍ ପରୀକ୍ଷାରେ ରହିବ। ଏଥିରେ ଆବେଦନ କରିଥିବା ଛାତ୍ରଛାତ୍ରୀମାନଙ୍କର ବିକଳ୍ପ ମୂଲ୍ୟାୟନ ମାର୍କ ଖାରଜ ହୋଇ ଅଫଲାଇନ୍ ପରୀକ୍ଷା ଦେବାକୁ ବିବେଚନା କରାଯିବ।
ବଲାଙ୍ଗୀର ଜିଲ୍ଲାରେ ଚାଷୀ ଆତ୍ମହତ୍ୟା। ଋଣଭାର ଯୋଗୁଁ ଚିନ୍ତାଗ୍ରସ୍ତ ହୋଇ ଚାଷୀ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଚାଷୀ ହେଉଛନ୍ତି ତୁରକେଲା ବ୍ଲକର ଘୁନେଶ ପଞ୍ଚାୟତର କାଦୋବେଡ଼ା ଗାଁର 60 ବର୍ଷୀୟ ରିଚେକ୍ ବନଛୋର। ସେ ଗତ ରାତିରେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ବନଛୋର ଜଣେ ଭାଗ ଚାଷୀ ଥିଲେ। ଧାର କରଜ କରି ଉଭୟ ଧାନ ଏବଂ କପା ଚାଷ କରିଥିଲେ। ତେବେ ବର୍ଷା ଅଭାବରୁ ସେ ଚିନ୍ତାରେ ଥିଲେ। କପା ଚାଷ ପାଇଁ ମହାଜନଠାରୁ ଉଭୟ କପା ମଞ୍ଜି, ସାର ଓ କୀଟନାଶକ ଉଧାର ଆଣିଥିଲେ। କିନ୍ତୁ ବର୍ଷା ଅଭାବ ଯୋଗୁଁ କପା ଚାଷ ନଷ୍ଟ ହୋଇଥିଲା। ତେଣୁ ସେ ମାନସିକ ଭାରାକ୍ରାନ୍ତ ହରାଇ ବିଷ ପିଇ ଆତ୍ମହତ୍ୟା କରିଥିବା ତାଙ୍କ ପୁଅ କହିଛନ୍ତି। ଗତକାଲି ରାତିରେ ରିଚେକ୍ ବନଛୋର ବିଷ ପିଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି।
ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଦୁଇଦିନିଆ ତଦନ୍ତ ଶେଷ କରି ଫେରିଛି କ୍ରାଇମବ୍ରାଞ୍ଚର ଟିମ୍। ଗତକାଲି ବିଦ୍ୟାଭାରତୀଙ୍କ ସହିତ ତାଙ୍କ ବାପାଙ୍କ ବୟାନରେ ତାଳମେଳ ରହିନଥିଲା। ଅନେକ ବୟାନ ମଧ୍ୟ ରେକର୍ଡ କରିଥିଲା କ୍ରାଇମବ୍ରାଞ୍ଚ। ବିଦ୍ୟାଭାରତୀଙ୍କୁ ପ୍ରାୟ 7 ଘଣ୍ଟା ଧରି କ୍ରାଇମବ୍ରାଞ୍ଚର ଟିମ୍ ଜେରା କରିଥିଲେ। 7 ଘଣ୍ଟାରେ ପାଖାପାଖି 70ଟି ପ୍ରଶ୍ନ ବିଦ୍ୟାଭାରତୀଙ୍କୁ ପଚରାଯାଇଥିଲା। ଜେରାରୁ ବିଦ୍ୟାଭାରତୀଙ୍କଠାରୁ ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ମିଳିଛି। 2 ଦିନ ତଳେ ଖଇରା ସୌମ୍ୟଙ୍କ ପରିବାର ଲୋକଙ୍କର ମଧ୍ୟ ବୟାନ ରେକର୍ଡ କରିଥିଲା କ୍ରାଇମବ୍ରାଞ୍ଚର ଟିମ୍। ଅନ୍ୟପଟେ ଆବଶ୍ୟକ ପଡ଼ିଲେ ପୁଣି ଥରେ ବିଦ୍ୟାଭାରତୀଙ୍କୁ ଜେରା କରାଯାଇପାରେ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଡିଏସ୍ପି।
କଏଦୀଙ୍କୁ ମାଡ଼, ଭିଡିଓ ଭାଇରାଲ। ବାଲେଶ୍ୱର ସୋର ସବ୍ ଜେଲ୍ରୁ ହୋଇଛି ଭିଡିଓ ଭାଇରାଲ। ଜେଲ୍ରେ ଅନ୍ତେବାସୀଙ୍କୁ ମାଡ଼ ମରାଯାଉଥିବା ବେଳେ ସେମାନଙ୍କୁ ଠିକ୍ ଭାବରେ ଖାଦ୍ୟ ଦିଆଯାଉନଥିବା ଅଭିଯୋଗ ହୋଇଛି ଏବଂ ଏହି ଭିଡିଓରେ ମଧ୍ୟ ଦର୍ଶାଯାଉଛି। ଜଣେ ବିଚାରାଧୀନ କଏଦୀ ଜେଲ୍ ଭିତରୁ ଏହି ଭିଡିଓ ଭାଇରାଲ କରିଛନ୍ତି। ତେବେ ଜେଲ୍ ଭିତରକୁ କେମିତି ମୋବାଇଲ ଗଲା, ଏବେ ତାହା ସବୁଠାରୁ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। କିଛିଦିନ ପୂର୍ବରୁ ଜଣେ କଏଦୀ ଜେଲ୍ ଭିତରେ ତାର ମୃତ୍ୟୁ ହୋଇଥିଲା। ସେ ଆତ୍ମହତ୍ୟା କରିଥିବା ନେଇ ପୋଷ୍ଟମର୍ଟମ ରିପୋର୍ଟରେ ବାହାରିଥିଲା। ଏହାପରେ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା ଜୋର ଧରିଛି।
କେନ୍ଦ୍ରାପଡ଼ା ଚାନ୍ଦୋଳ ପଞ୍ଚାୟତରେ ଓଡ଼ିଶା ଜୀବିକା ମିଶନ ପକ୍ଷରୁ କରାଯାଇଥିବା ଏମ୍ବିକେ ପଦବୀ ଚୟନ ପ୍ରକ୍ରିୟାରେ ପକ୍ଷପାତତା ହୋଇଥିବା ଅଭିଯୋଗ ହୋଇଛି। ଏହି ପକ୍ଷପାତିତା ଅଭିଯୋଗକୁ ନେଇ ଖୋଦ୍ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା ସରୋଜିନୀ ମଲ୍ଲିକ ଏ ଅଭିଯୋଗ ଆଣିଛନ୍ତି। ସରୋଜିନୀ ଜଣେ ପଛୁଆ ବର୍ଗର ମହିଳା ସହିତ ଦୀର୍ଘ ବର୍ଷ ହେବ ସେ ଆଞ୍ଚଳିକ ସଂଘର ସମ୍ପାଦିକା ଭାବରେ କାର୍ଯ୍ୟରତ ଅଛନ୍ତି। ଅଗ୍ରାଧିକାର ଏବଂ ମାର୍କ ଭିତ୍ତିରେ ସେ ସମସ୍ତଙ୍କଠାରୁ ଆଗରେ ଥିବାବେଳେ ଉଦ୍ଦେଶ୍ୟମୂଳକ ଭାବରେ ଚୟନ କମିଟି ପକ୍ଷରୁ ତାଙ୍କୁ ବାଦ୍ ଦେବା ନେଇ ସେ ଡେରାବିଶ ବିଡିଓଙ୍କର ଦ୍ୱାରସ୍ଥ ହୋଇଛନ୍ତି। ତଦନ୍ତ କରାଯାଇ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ପୁନଃ ଚୟନ ପାଇଁ ସେ ଦାବି କରିଛନ୍ତି।
କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନବୀକୃତ ମୋ ସରକାର ସେଲ୍ ଉଦ୍ଘାଟିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲାପାଳ ଏହି ସେଲ୍କୁ ଉଦ୍ଘାଟନ କରିଥିଲେ। ଏହି ସେଲ୍ରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ହୋଇଥିବା 5ଟି ସମସ୍ତ କାର୍ଯ୍ୟ ସମ୍ପାଦନ କରାଯିବ। ପୂର୍ବରୁ ଜିଲ୍ଲାର ସମସ୍ତ ବିଭାଗରେ ମୋ ସରକାର ଲାଗୁ ହୋଇଥିବା ବେଳେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏହାର ପୁନଃ ନବୀକରଣ କକ୍ଷ ନିର୍ମାଣ କରାଯାଇଛି। ଏହି ସେଲ୍ରେ ଜିଲ୍ଲାର ବିଭିନ୍ନ ବିଭାଗ ଦ୍ୱାରା ହେଉଥିବା କାର୍ଯ୍ୟର ଲୋକଙ୍କ ନିକଟରୁ ପ୍ରତିକ୍ରିୟା ନିଆଯିବ। ଏହି ଆଧାରରେ ସମସ୍ତ କାର୍ଯ୍ୟର ପୁନଃ ମୂଲ୍ୟାୟନ ହେବା ସହିତ ପରିଦର୍ଶିତା ରହିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଭବିଷ୍ୟତରେ ଏହି ସେଲ୍ରେ କାର୍ଯ୍ୟରେଖାକୁ ବୃଦ୍ଧି କରାଯିବ ବୋଲି ଜଣାପଡ଼ିଛି।
ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଠପଦା ପଞ୍ଚାୟତ ଝିଲମିଲଗୁଡ଼ାଠାରେ ମାଛ ଚାଷୀମାନଙ୍କ ନିମନ୍ତେ ଉନ୍ନତ ଧରଣର ମାଛ ଯାଆଁଳ ବଣ୍ଟନ କରାଯାଇଛି। ସମନ୍ୱିତ କୃଷି ପ୍ରଣାଳୀ ପ୍ରକଳ୍ପ ସହାୟତାରେ ଅନୁଷ୍ଠାନ ପକ୍ଷରୁ ଚଳିତ ବର୍ଷ ବୈପାରିଗୁଡ଼ା ବ୍ଲକର ମାଠପଡ଼ା, ଦୋରାଗୁଡ଼ା, ଚନ୍ଦ୍ରପଡ଼ା, କେନ୍ଦୁଗୁଡ଼ା ଏସବୁ ପଞ୍ଚାୟତରେ 114ଟି ପୋଖରୀ ପାଇଁ ମାଛ ଯାଆଁଳ ବଣ୍ଟନ କରାଯାଇଛି। ସେଥିମଧ୍ୟରୁ 100ଟି ବ୍ୟକ୍ତିଗତ ପୋଖରୀ ଏବଂ 14ଟି ଗୋଷ୍ଠୀଭିତ୍ତିକ ପୋଖରୀରେ ମାଛ ଚାଷ ପାଇଁ ମାଛ ଯୋଗାଇ ଦିଆଯାଇଛି। ଚାଷୀମାନଙ୍କୁ ପୂର୍ବରୁ ତାଲିମ ଦିଆଯାଇଥିବା ବେଳେ ଏବେ ଜୀବନ ଜୀବିକା ଏବଂ ପୋଷଣ ନିମନ୍ତେ ଆବଶ୍ୟକ ପଦକ୍ଷେପ ନିଆଯାଇଛି ବୋଲି ସ୍ୱାମୀନାଥନ ଫାଉଣ୍ଡେସନ ପକ୍ଷରୁ ସୂଚନା ମିଳିଛି।
ତେଲ ଟାଙ୍କିରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଶ୍ରମିକ। କେନ୍ଦୁଝର ଜିଲ୍ଲାର ବାଂଶପାଳରେ ଥିବା ଶ୍ରୀ ମେଟାଲିକ୍ ପ୍ଲାଣ୍ଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆଜି ସକାଳୁ ହଠାତ୍ ପ୍ଲାଣ୍ଟରେ ଥିବା ଏକ ତେଲ ଟାଙ୍କିରେ ନିଆଁ ଲାଗିଯାଇଥିଲା। ସେଠାରେ କାମ କରୁଥିବା ଶ୍ରମିକମାନେ ଜୀବନ ବିକଳରେ ଦୌଡ଼ି ପଳାଇଥିଲେ। ପରେ ପ୍ଲାଣ୍ଟ ପକ୍ଷରୁ ନିଆଁ ଲିଭାଇବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଧୀରେ ଧୀରେ ନିଆଁ ବଢ଼ିବାରେ ଲାଗିଥିଲା।
କୋଣାର୍କ ଯାତ୍ରୀ ନିବାସ ଘରୋଇକରଣକୁ ବିରୋଧ ପ୍ରତିବାଦରେ କୋଣାର୍କ ନାଗରିକ ସମୂହ ପକ୍ଷରୁ ଯାତ୍ରୀ ନିବାସ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ସାଧାରଣରେ ବସିଥିବା ବୁଦ୍ଧିଜୀବୀମାନେ ନାରାବାଜି କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ 1987 ମସିହାରେ କୋଣାର୍କ ଏହି ଯାତ୍ରୀ ନିବାସର ଶିଳାନ୍ୟାସ କରିଥିବା ବେଳେ 1992 ମସିହାରେ ପର୍ଯ୍ୟଟନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓ ପର୍ଯ୍ୟଟକମାନଙ୍କ ପାଇଁ ଉତ୍ସର୍ଗୀକୃତ କରିଥିଲେ। ସେବେଠାରୁ ଯାତ୍ରୀ ନିବାସକୁ ପର୍ଯ୍ୟଟକଙ୍କ ସେବାରେ ଲାଗି ଆସୁଛି। ବ୍ୟବସାୟିକ କ୍ଷତି ସହୁଥିବାରୁ ରାଜ୍ୟ ସରକାର ଯାତ୍ରୀ ନିବାସକୁ ଘରୋଇକରଣ ମଧ୍ୟ କରିଛନ୍ତି। ଏନେଇ ଟେଣ୍ଡର ମଧ୍ୟ କରାଯାଇଛି, ଯାହାକୁ କୋଣାର୍କ ନାଗରିକ ସମୂହ ଘୋର ବିରୋଧ କରିଛି। ଏନେଇ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଛି।
ମହିଳାଙ୍କ ବେକରେ ଛୁରୀ ଲଗାଇ ଲୁଟ୍, ଲୁଟି ନେଲେ ସୁନା ଚେନ୍। ଯାଜପୁର ଥାନା କୋଦଣ୍ଡପୁର ଅଞ୍ଚଳରେ ଘଟିଛି ଘଟଣା। ଲୁଟ୍ର ଶିକାର ହୋଇଥିବା ମହିଳା ହେଲେ ସୁନ୍ଦୁରୀମୁହିଁ ଅଞ୍ଚଳର ଶ୍ରାବଣୀ ପାତ୍ର। ଶ୍ରାବଣୀ ଯାଜପୁର ଟାଉନ ଅଭିମୁଖେ ଆସୁଥିବା ବେଳେ ଲୁଟ୍ର ଶିକାର ହୋଇଥିଲେ। କୋଦଣ୍ଡପୁର ନିକଟରେ ଦୁର୍ବୃତ୍ତମାନେ ତାଙ୍କୁ ଅଟକାଇ ବେକରେ ଛୁରୀ ଲଗାଇ ସୁନା ଚେନ୍ ଲୁଟି ନେଇଥିଲେ। ଦୁଇ ଜଣ ଲୁଟେରା ବାଇକ୍ରେ ଆସିଥିଲେ, ଉଭୟ ହେଲମେଟ୍ ପିନ୍ଧିଥିଲେ। ଲୁଟ୍ କରିବା ପରେ ଉଭୟ ଫେରାର ହୋଇଯାଇଛନ୍ତି। ଏନେଇ ମହିଳା ଜଣକ ଯାଜପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି।
ଗଞ୍ଜେଇର ଗଡ଼ ସାଜିଥିବା ଗଜପତିରୁ ପୁଣି ଥରେ ଜବତ ହୋଇଛି ଗଞ୍ଜେଇ। ବାଲିବନ୍ଧ ନିକଟସ୍ଥ ନିଛାଟିଆ ରାସ୍ତା କଡ଼ରୁ ଜବତ ହୋଇଛି ଗଞ୍ଜେଇ ଭର୍ତ୍ତି ଟ୍ରକ୍। ଜବତ ଗଞ୍ଜେଇର ଓଜନ ପ୍ରାୟ 3 କ୍ୱିଣ୍ଟାଲ 600 ଗ୍ରାମ ହେବ, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା। ଅଡ଼ବା ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ବାଲିବନ୍ଧ ନିକଟରେ ଟ୍ରକ୍ରେ ଗଞ୍ଜେଇ ଭର୍ତ୍ତି ବସ୍ତା ଲୋଡ୍ କରାଯାଉଥିବା ଦେଖିବାକୁ ପାଇଥିଲେ। ଚଢ଼ାଉ ବେଳେ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଟ୍ରକ୍ଟି ହରିୟାଣା ରାଜ୍ୟର। ଗିରଫ ଅଭିଯୁକ୍ତମାନେ ହେଲେ ବିହାର ରାଜ୍ୟର ସନ୍ଦୀପ ସିଂ, ସନ୍ଦୀପ କୁମାର, ଦୀପକ ସିଂ। ସେମାନଙ୍କ ସହିତ ସ୍ଥାନୀୟ ଅଞ୍ଚଳର 2 ଜଣ ଯୁବକଙ୍କୁ ମଧ୍ୟ ଗିରଫ କରାଯାଇଛି। ଜିଲ୍ଲାରେ ବୃଦ୍ଧି ପାଉଥିବା ଗଞ୍ଜେଇ ଚୋରା ଚାଲାଣ ଉପରେ ରୋକ ପାଇଁ ଅଧିକ ମାତ୍ରାରେ ଚେକିଂ ଏବଂ ବ୍ଲକିଂ କରାଯିବ ବୋଲି ସୂଚନା ଦେଇଛନ୍ତି ଆର୍ ଉଦୟଗିରି ଏସ୍ଡିପିଓ ଦିଲ୍ଲୀପ କୁମାର ନାୟକ।
ଯାଜପୁର ପାଣିକୋଇଲି ଥାନା ଅନ୍ତର୍ଗତ ମିର୍ଜାପୁର ନିକଟରୁ ଦୁଇ ମୃତଦେହ ଉଦ୍ଧାର ଘଟଣା। ଉଭୟଙ୍କ ପରିଚୟ ମିଳିବା ପରେ ପରିବାର ଲୋକେ ଆଣିଲେ ହତ୍ୟାର ଅଭିଯୋଗ। ପୋଲିସର ତଦନ୍ତ ପ୍ରକ୍ରିୟା ନେଇ ଉଠାଇଲେ ପ୍ରଶ୍ନ। ଆଜି ସକାଳୁ ମିର୍ଜାପୁର ନିକଟରୁ ଏକ ନିର୍ମାଣାଧୀନ ପୋଲ ଉପରୁ ଜହ୍ନା ଗାଁର ବିଜୟ ସାହୁ, ମାନସ ରଞ୍ଜନ ଦାସଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଉଭୟଙ୍କ ଦେହରେ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି। ପୋଲିସଙ୍କୁ ଉଭୟଙ୍କୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛି। ମାନସଙ୍କ ପରିବାର ଲୋକେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ହତ୍ୟାକାଣ୍ଡ ପଛରେ ଜୁଆ ଖେଳ ପ୍ରମୁଖ କାରଣ ବୋଲି କୁହାଯାଉଛି। ପୋଲିସ ପ୍ରାଥମିକ ତଦନ୍ତ ନ କରି ପରିବାର ଲୋକଙ୍କୁ ନ ଜଣାଇ କିପରି ଘଟଣାସ୍ଥଳରୁ ଶବ ଜବତ କଲା ତାକୁ ନେଇ ପ୍ରଶ୍ନ କରିଛନ୍ତି। ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ର କାହିଁକି ସହାୟତା ନେଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପରିବାର ଲୋକେ।
ଜୟପୁର ବିଜେପି ନେତା ଗୌତମ ସାମନ୍ତରାୟ ଏବଂ ତାଙ୍କ ସହଯୋଗୀଙ୍କ ନାଁରେ ମାରପିଟ୍ ନେଇ ଜୟପୁର ସଦର ଥାନାରେ ମାମଲା ରୁଜୁ ହୋଇଛି। ଏଭଳି ଅଭିଯୋଗ କରିଛନ୍ତି ଜୟପୁର ଟାଟା ପାୱାର ଡିଭିଜନର ନିର୍ବାହୀ ଯନ୍ତ୍ରୀ ବସନ୍ତ କୁମାର ମହାପାତ୍ର। ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ଜୟପୁର ଥାନା ପୋଲିସ। ଗତକାଲି ଜୟପୁର ଡିଭିଜନ ନୂଆଗଡ଼ା ଗାଁର ବିଦ୍ୟୁତ ଉପଭୋକ୍ତା କାର୍ଯ୍ୟାଳୟକୁ ଅଭିଯୋଗ ନେଇ ଆସିଥିଲେ। 25 କେଭିର ଟ୍ରାନ୍ସଫର୍ମର ପୋଡ଼ିଯାଇଥିବା ବେଳେ ନୂଆ ଟ୍ରାନ୍ସଫର୍ମର ଲଗାଇବା ପାଇଁ ଦାବି କରିଥିଲେ। ବକେୟା ବିଦ୍ୟୁତ ଶୁଳ୍କ ପୈଠ କଲେ ନୂଆ ଟ୍ରାନ୍ସଫର୍ମର ଲଗାଯିବ ବୋଲି ଅଭିଯୋଗ କରିଥିଲେ, କହିଥିଲେ ନିର୍ବାହୀ ଯନ୍ତ୍ରୀ। ଏବଂ ଜୟପୁର ବିଜେପି ନେତା ଏବଂ ତାଙ୍କ ସହଯୋଗୀ ପହଞ୍ଚି ବିଦ୍ୟୁତ ବିଭାଗର କାର୍ଯ୍ୟାଳୟରେ ଗ୍ରିଲ୍ ବନ୍ଦ କରି ନାରାବାଜି କରିଥିଲେ। ରାଗିଯାଇ ବିଜେପି ନେତା ସାମନ୍ତରାୟ ନିର୍ବାହୀ ଯନ୍ତ୍ରୀଙ୍କୁ ଟଣାଓଟରା କରି ମାରପିଟ୍ କରିବା ସହିତ ତାଙ୍କର କିଛି ସହଯୋଗୀ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିବା ଅଭିଯୋଗ ଆଣିଛନ୍ତି ନିର୍ବାହୀ ଯନ୍ତ୍ରୀ।
ବ୍ରେକ୍ ପରେ ସ୍ୱାଗତ। ପାରାଦୀପ ବିର୍ସା ମୁଣ୍ଡା ଆଦିବାସୀ ସ୍କୁଲକୁ ନେଇ ବିବାଦ ଘଟଣା। ଆଜି ସ୍କୁଲ ପରିଚାଳନା କମିଟି ଅଭିଭାବକମାନେ ପ୍ରତିବାଦ ଶୋଭାଯାତ୍ରା କରିଛନ୍ତି। ପାରାଦୀପ ବିଜେପି ମଣ୍ଡଳ ପକ୍ଷରୁ ପାରାଦୀପ ବିଜେଡି ନଗର ସଭାପତିଙ୍କ କୁଶପୁତ୍ତଳିକା ଦାହର ପ୍ରତିବାଦ କରାଯାଇଛି। ସୂଚନା ଅନୁସାରେ 2016 ମସିହାରେ ପରିଚାଳନା କମିଟିର ନିଷ୍ପତ୍ତି ଅନୁସାରେ ବିର୍ସା ମୁଣ୍ଡା ଆଦିବାସୀ ସ୍କୁଲ ଏବଂ ନବପ୍ରଭାତ ସ୍କୁଲକୁ ମିଶ୍ରଣ କରି ପରିଚାଳନା କରାଯାଉଥିଲା। ମାତ୍ର ଗତ 4 ଦିନ ତଳେ ବିର୍ସା ମୁଣ୍ଡା ଆଦିବାସୀ ସ୍କୁଲର କିଛି ଶିକ୍ଷୟିତ୍ରୀ ପରିଚାଳନା କମିଟିର ଅଧ୍ୟକ୍ଷ ତଥା ପାରାଦୀପ ବିଜେଡି ନଗର ସଭାପତି ବସନ୍ତ ବିଶ୍ୱାଳ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ସ୍କୁଲକୁ ହଡପ କରିଥିବା ପାରାଦୀପ ଥାନାରେ ଅଭିଯୋଗ କରିଥିଲେ। ମଙ୍ଗଳବାର ଦିନ ନଗର ବିଜେପି ପକ୍ଷରୁ ବସନ୍ତ ବିଶ୍ୱାଳଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା, ଯାହାର ପ୍ରତିବାଦ କରିଛନ୍ତି ସ୍କୁଲ ପରିଚାଳନା କମିଟିର ଅଭିଭାବକମାନେ। ବିଜେପି ଦଳ ଏହି ଘଟଣାରେ ରାଜନୈତିକ ଫାଇଦା ଉଠାଇବାକୁ ପ୍ରୟାସ କରୁଥିବା ଅଭିଯୋଗ କରିଛନ୍ତି ପରିଚାଳନା କମିଟି।
ଜଳେଶ୍ୱର ଥାନା ସରିଷା ଗ୍ରାମରେ ବିଦ୍ୟୁତ ଆଘାତ ଲାଗି ମହିଳାଙ୍କର ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ମୃତକ ମହିଳା ଜଣକ ହେଲେ ସ୍ଥାନୀୟ ଅଞ୍ଚଳର ତପନ ଗିରିଙ୍କ ପତ୍ନୀ ସସ୍ମିତା ଗିରି। ଗାଧୋଇବାକୁ ଆସି ସସ୍ମିତା ଓଦା ହାତରେ ଫୋନ୍ର ସୁଇଚ୍ ଦେଉଥିବା ବେଳେ ବିଦ୍ୟୁତ ଆଘାତ ଲାଗିଥିଲା। ଏହା ଦେଖି ତାଙ୍କର 6 ବର୍ଷର ଝିଅ ମାକୁ ଉଦ୍ଧାର କରିବାକୁ ଆସିଥିବା ବେଳେ ସେ ମଧ୍ୟ ବିଦ୍ୟୁତ ଆଘାତ ପାଇ ଦୂରକୁ ଛିଟକି ପଡ଼ିଥିଲା। ସଙ୍ଗେ ସଙ୍ଗେ ପଡ଼ୋଶୀଙ୍କ ସହାୟତାରେ ସସ୍ମିତାଙ୍କୁ ଜଳେଶ୍ୱର ଜିକେ ଭଟ୍ଟ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଜାରି ରଖିଛି।
ଜଳେଶ୍ୱର ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଲୋକାଲ ଟ୍ରେନ୍ ଚଳାଚଳ ବନ୍ଦ ଏବଂ ସ୍ପେଶାଲ ଟ୍ରେନ୍ ଆଳରେ ଅଧିକ ଭଡ଼ା ରେଳ ବିଭାଗ ଆଦାୟ କରୁଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ଜଳେଶ୍ୱର ଷ୍ଟେସନ ମ୍ୟାନେଜରଙ୍କ ବିରୋଧରେ ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ ଏବେ ସ୍କୁଲ, କଲେଜ, ଅଫିସ ଖୋଲିବା ସହିତ ଟ୍ରକ୍ ବସ୍ ଚଳାଚଳ କରୁଥିଲା ବେଳେ ସରକାର କରୋନା ମହାମାରୀ ଆଳ ଦେଖାଇ ଦୀର୍ଘ 2 ବର୍ଷ ଧରି ଯାତ୍ରୀବାହୀ ଲୋକାଲ ଟ୍ରେନ୍ ଚଳାଚଳକୁ ବନ୍ଦ ରଖିଛନ୍ତି। ସ୍ପେଶାଲ ଟ୍ରେନ୍ ଆଳରେ ସାଧାରଣ ଲୋକଙ୍କଠାରୁ ଅଧିକ ଭଡ଼ା ଆଦାୟ କରାଯାଉଛି ବୋଲି ରେଳ ବିଭାଗ, ଯାହାଫଳରେ ସାଧାରଣ ଲୋକଙ୍କ ଜୀବନ ଜୀବିକା ଉପରେ ଏହାର ଘୋର ପ୍ରଭାବ ପଡୁଛି। ତେଣୁ ଏହାକୁ ବିରୋଧ କରାଯାଇଛି। ଏହା ସହିତ ଖୁବଶୀଘ୍ର ଲୋକାଲ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ଚାଲୁ କରିବା, ବିଶିଷ୍ଟ ନାଗରିକଙ୍କୁ ପୂର୍ବଭଳି ଭଡ଼ା ଛାଡ଼ କରିବା, ମାସିକ ଟିକେଟ୍ ଚାଲୁ କରିବା ଆଦି ଦାବି କରି ଜଳେଶ୍ୱର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ରେଳ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମରୁଡ଼ି ଘୋଷଣା ଦାବିରେ ପଦଯାତ୍ରା। ଶ୍ରାବଣ ଯାଇ ଭାଦ୍ରବ ଆସିଛି। ଏବେ ଚାଷୀ ରୁଆ ବେଉଷଣ ସାରି ଗଣପର୍ବ ନୂଆଖାଇ ପାଇଁ ପ୍ରସ୍ତୁତ ହେବାର ବେଳ। ହେଲେ ଏହି ସମୟରେ ଆବଶ୍ୟକତାଠାରୁ କମ୍ ବର୍ଷା ଯୋଗୁଁ ଧାନ ରୁଆ ବେଉଷଣ କାମ ହୋଇନପାରି ଆସନ୍ନ ଗଜା ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଏ ପରିସ୍ଥିତିକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର 28 ଗୋଟି ଗ୍ରାମ ପଞ୍ଚାୟତ ସହିତ ଜିଲ୍ଲାର ଅଣଜଳସେଚିତ ଅଞ୍ଚଳକୁ ମରୁଡ଼ି ଘୋଷଣା ଦାବିରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି କଳାହାଣ୍ଡି ଯୁବ କଂଗ୍ରେସ। ଗୋଲାମୁଣ୍ଡା ବ୍ଲକର ଖମାର ହଳଦୀଠାରୁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୀର୍ଘ 10 କିଲୋମିଟର ପଦଯାତ୍ରା ଆରମ୍ଭ କରିବା ସହିତ ଉପଜିଲ୍ଲାପାଳଙ୍କର ଜରିଆରେ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ଜିଲ୍ଲା ଯୁବ କଂଗ୍ରେସ। ଏହି ପଦଯାତ୍ରାରେ ଅନେକ କଂଗ୍ରେସ କର୍ମୀ ଏବଂ ଚାଷୀମାନେ ଯୋଗ ଦେଇଥିଲେ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଡୁର ଭୁଜାଲି ଚୋଟରେ ସଡୁ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ତରାସ ଗାଁରେ। ମୃତକ ହେଉଛନ୍ତି ତରାସ ଗାଁର ଗଣେଶ ଚନ୍ଦ୍ର ସାମଲ। ଆଜି ଭୋର ସମୟରେ ଗଣେଶ ବାହାରକୁ ପରିସ୍ରା କରିବାକୁ ଉଠିଥିବା ସମୟରେ ସୁରେନ୍ଦ୍ର ବସନ୍ତିଆ ଭୁଜାଲି ସାହାଯ୍ୟରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ପରେ ସୁରେନ୍ଦ୍ରଙ୍କ ଗଣେଶଙ୍କ ସ୍ତ୍ରୀ ଏବଂ ମାଙ୍କୁ ଆକ୍ରମଣ କରିଥିଲା। ମା ଏବଂ ସ୍ତ୍ରୀକୁ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଆକ୍ରମଣକାରୀ ସୁରେନ୍ଦ୍ର ବସନ୍ତିଆକୁ ଲୋକେ କାବୁ କରି ପୋଲିସରେ ଜିମା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସିମୁଳିଆ ଥାନା ଅଞ୍ଚଳରେ ବିପୁଳ ପରିମାଣର ମଦ ଜବତ କରାଯାଇଛି। ଏକକାଳୀନ 3ଟି ସ୍ଥାନରେ ଚଢ଼ାଉ କରାଯାଇଛି। କଟକ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍ ଚଢ଼ାଉ କରିଛନ୍ତି ଏବଂ ଏହି ଚଢ଼ାଉ ବେଳେ 105 ଲିଟର ଦେଶୀ, 9 ଲିଟର ନକଲି ବିଦେଶୀ ମଦ, 20 ଲିଟର ସ୍ପିରିଟ୍ ଏବଂ 1360 ପିସ୍ ଲେବୁଲ, 1103ଟି ଠିପି ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି ପୋଲିସ।
ଯାଜପୁର ଚିତ୍ତୋଳ କଲେଜରେ ଛାତ୍ରୀଙ୍କୁ ଅଧ୍ୟାପକଙ୍କ ପ୍ରେମ ନିବେଦନ ପ୍ରସଙ୍ଗରେ କଲେଜ କର୍ତ୍ତୃପକ୍ଷଙ୍କ ସାମ୍ବାଦିକ ସମ୍ମିଳନୀ କରି ନିଜର ପ୍ରତିକ୍ରିୟା ଦେଇଛନ୍ତି। କଲେଜ ଅଧ୍ୟାପକ ନିରଞ୍ଜନ ପଣ୍ଡାଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ କାର୍ଯ୍ୟକଳାପକୁ କର୍ତ୍ତୃପକ୍ଷ ନିନ୍ଦା କରିବା ସହିତ ଏନେଇ କଲେଜ ପରିଚାଳନା ବୋର୍ଡ ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଘଟଣା ସମ୍ପର୍କରେ କଲେଜ ପକ୍ଷରୁ ମଧ୍ୟ ତଦନ୍ତ କରାଯାଇଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଲେଜ କର୍ତ୍ତୃପକ୍ଷ ମଧ୍ୟ ଦାବି କରିଛନ୍ତି। ତେବେ ଜଣେ ଅଧ୍ୟାପକଙ୍କ କାର୍ଯ୍ୟକଳାପ ପାଇଁ ସମଗ୍ର କଲେଜକୁ ବଦନାମ ନ କରିବା ପାଇଁ ମଧ୍ୟ ନିବେଦନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କଲେଜ ପରିଚାଳନା ବୋର୍ଡର ପୂର୍ବତନ ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ବଦ୍ରୀନାରାୟଣ ରାୟ ଏବଂ କଲେଜର ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ।
ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଅଧୀନ ସିଲଫଡ଼ି ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରେ ଗୃହ ସ୍ଥାନ ନିରୂପଣ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଫଳରେ ଆଜି ସକାଳୁ ସିଲାଫଡ଼ି ପଞ୍ଚାୟତର ଶତାଧିକ ପୁରୁଷ ଏବଂ ମହିଳା ସାରସକଣା ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରି ବସିଥିଲେ। ନିର୍ମାଣ ହେବାକୁ ଥିବା କାର୍ଯ୍ୟାଳୟର ସ୍ଥାନ ନିରୂପଣ ପୁନର୍ବିଚାର ପାଇଁ ସେମାନେ ଦାବି କରିଥିଲେ। ସୂଚନା ଅନୁସାରେ 11 ଗୋଟି ୱାର୍ଡକୁ ନେଇ ନୂତନ ଭାବରେ ସିଲଫଡ଼ି ପଞ୍ଚାୟତ ଗଠନ ହୋଇଥିଲା। ପରେ ଯଦି ଦେଖିବା, 4 ବର୍ଷ ପୂର୍ବରୁ ପଞ୍ଚାୟତର ଗୃହ ନିର୍ମାଣ ପାଇଁ ଆଦେଶ ଆସିଥିବା ବେଳେ ସ୍ଥାନୀୟ ସରପଞ୍ଚ, ତହସିଲଦାର ଏବଂ ବିଡିଓଙ୍କ ମନମୁଖୀ କାର୍ଯ୍ୟ ପାଇଁ ସଠିକ୍ ସ୍ଥାନରେ କାର୍ଯ୍ୟାଳୟ ନିର୍ମାଣ ହୋଇପାରିନାହିଁ। ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର, ଥାନା ଅଧିକାରୀ, ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା ମଧ୍ୟ କରିଛନ୍ତି।
ବାଲେଶ୍ୱର ସତ୍ୟମ ଡେଭଲପରର ମାଲିକ ତଥା ଜଣାଶୁଣା ବିଲ୍ଡର ରମେଶ ବେହେରାଙ୍କ ହତ୍ୟା ଘଟଣାରେ 7 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର ସୂଚନା ଦେଇଛନ୍ତି। ଜମି ବିବାଦକୁ ନେଇ ହତ୍ୟା ଘଟଣା ସ୍ପଷ୍ଟ ହୋଇଛି। ହତ୍ୟା ପାଇଁ 1 ଲକ୍ଷ ଟଙ୍କା ସୁପାରି ନେଇଥିଲେ ହତ୍ୟାକାରୀ। ବିଲ୍ଡରଙ୍କୁ 4 ଜଣ ଘଟଣାସ୍ଥଳରେ ହିଁ ହତ୍ୟା କରିଥିଲେ। ମୁଖ୍ୟ ଅଭିଯୁକ୍ତ ସହିତ 7 ଜଣଙ୍କୁ ଗିରଫ କରାଯାଇଛି। 42,000 ଟଙ୍କା ସହିତ 7ଟି ମୋବାଇଲ ଫୋନ, ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡା, ବାଇକ୍, ବୋଲେରୋ କାର୍ ଜବତ କରାଯାଇଛି। ଜମି ଦଲାଲ ଚିତ୍ତରଞ୍ଜନ ପାଣିଗ୍ରାହୀ ହତ୍ୟା କରିବା ନେଇ 50 ଲକ୍ଷ ଟଙ୍କା ଡିଲ୍ କରିଥିବା ବେଳେ 1 ଲକ୍ଷ ଟଙ୍କା ମଧ୍ୟ ଆଡଭାନ୍ସ ଆକାରରେ ଦେଇଥିଲେ। ଯୋଜନା ମୁତାବକ ରମେଶଙ୍କୁ ଡାକି 28 ତାରିଖ ସନ୍ଧ୍ୟାରେ ତାଙ୍କ ଜାଗା ଉପରେ ମାରଣାସ୍ତ୍ର ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ ଦୁର୍ବୃତ୍ତ। ଗିରଫ ସମସ୍ତଙ୍କୁ କୋର୍ଟ ଚାଲାଣ ପରେ ଜେଲକୁ ପଠାଯାଇଛି। ଏନେଇ ପୋଲିସର ଅଧିକ ତଦନ୍ତ ଜାରି ରହିଛି।
ରାଜ୍ୟରେ 24 ଘଣ୍ଟାରେ 849 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ବର୍ଗରେ 120 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 495, ଲୋକାଲ କଣ୍ଟାକ୍ଟରୁ 354 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 341 ଜଣ ଚିହ୍ନଟ ହୋଇଛନ୍ତି। କଟକରୁ 117, ଷ୍ଟେଟ୍ ପୁଲରୁ 78, ବାଲେଶ୍ୱରରୁ 51, ଯାଜପୁରରୁ 32, ପୁରୀରୁ 31, ଢେଙ୍କାନାଳରୁ 26, ମୟୂରଭଞ୍ଜରୁ 21, ଅନୁଗୁଳରୁ 20, ସୁନ୍ଦରଗଡ଼ରୁ 18, ସମ୍ବଲପୁରରୁ 16, କେନ୍ଦୁଝରରୁ 12, ରାୟଗଡ଼ାରୁ 12, ଜଗତସିଂହପୁରରୁ 12 ଜଣ ଏବଂ ଭଦ୍ରକରୁ 11 ଜଣ, କେନ୍ଦ୍ରାପଡ଼ାରୁ 9 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,10,072କୁ ବୃଦ୍ଧି ପାଇଛି। ରାଜ୍ୟରେ ଏବେ 7345 କରୋନା ସଂକ୍ରମିତ ସକ୍ରିୟ ରହିଛନ୍ତି। ସେପଟେ ରାଜ୍ୟରେ ଆହୁରି 7 ଜଣଙ୍କର ପ୍ରାଣ ଯାଇଛି। ଏହାକୁ ମିଶାଇ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8035କୁ ବୃଦ୍ଧି ପାଇଛି।
କଟକ ସିଡିଏ ଗଣେଶ ପ୍ୟାଲେସରେ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। Rotary Club of Barabati, SN Taekwondo Academy ଏବଂ ସିଏମ୍ସିର ମିଳିତ ଭାବରେ ତୃତୀୟ ଥର ପାଇଁ ଟିକାକରଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଡିଏଭି ସ୍କୁଲର ପ୍ରାୟ 250 ଶିକ୍ଷକ ଏବଂ ସେମାନଙ୍କ ପରିବାରକୁ ଟିକାକରଣ କରାଯାଇଥିଲା। 40 ଲୋକ ଫାଷ୍ଟ ଡୋଜ୍ ନେଇଥିଲା ବେଳେ 200 ଲୋକ ଦ୍ୱିତୀୟ ଡୋଜ୍ ନେଇଥିଲେ। ଟିକାକରଣ ସମୟରେ ରୋଟାରୀ କ୍ଲବର ସଭାପତି ଯୁକ୍ତେଶ୍ୱର ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଏସ୍ଏନ୍ ତାଇକୋଣ୍ଡା ଏକାଡେମୀର ସଭାପତି ସୁଦୀପ୍ତା ନନ୍ଦ ଏବଂ କାର୍ଯ୍ୟକ୍ରମ ପରିଚାଳନା ସମ୍ପାଦକ ରୂପା ମିଶ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ଦେଶ 24 ଘଣ୍ଟାରେ 45,352 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଦିନକରେ ଆହୁରି 366 ରୋଗୀଙ୍କର ମୃତ୍ୟୁ ହୋଇଛି। ଏନେଇ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,49,895କୁ ବୃଦ୍ଧି ପାଇଛି। ଦେଶରେ କରୋନାରୁ ସୁସ୍ଥ ହୋଇ 97.45%କୁ ବୃଦ୍ଧି ପାଇଛି। ଏବେ ଦେଶରେ 3,99,778 କରୋନା ସଂକ୍ରମିତ ସକ୍ରିୟ ରହିଛନ୍ତି।
ଆଜି ଭାଦ୍ରବ କୃଷ୍ଣ ପକ୍ଷ ଏକାଦଶୀ ତିଥି। ଆଜି ମହାପ୍ରଭୁ ଭକ୍ତଙ୍କୁ କାଳିୟ ଦଳନ ବେଶ ଏବଂ ଧନୁକାସୁର ବେଶରେ ଦର୍ଶନ ଦେଇଛନ୍ତି। ଗୁରୁବାର ଠାକୁରଙ୍କ ବଣଭୋଜି ବେଶ, କୋଳିବିକା, ବକାସୁର, ଅର୍ଘାସୁର ବଧ ନୀତି ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁ ବାଳଗୋପାଳ ଏବଂ ବଡ଼ ଠାକୁର ବଳରାମ ବେଶ ହୋଇଥିଲେ। ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ବଢ଼ିବା ପରେ ମଦନମୋହନ ଏବଂ ରାମକୃଷ୍ଣଙ୍କୁ ପୂଜା ପଣ୍ଡା ସାମନ୍ତ ଆଜ୍ଞାମାଳ ବିଜେ କରିବା ପରେ ପୁଷ୍ପମାଳ ସେବକମାନେ ମହାପ୍ରଭୁଙ୍କୁ ଝୁଲଣ ମଣ୍ଡପ ନିକଟରେ ଥିବା ପାଲିଙ୍କିରେ ବିଜେ କରାଇଥିଲେ। ପରେ ଲବଣୀଖିଆ ମଣ୍ଡପରେ ବନ୍ଦାପନା, ଶୀତଳ ଭୋଗ ଇତ୍ୟାଦି ନୀତି ସମାପନ ପରେ ମାର୍କଣ୍ଡ ପୁଷ୍କରଣୀରେ ମହାପ୍ରଭୁଙ୍କ କାଳୀୟ ଦଳନ ଲୀଳା ସମାପନ କରାଯାଇଥିଲା।
ଟୋକିଓ ପାରା ଅଲିମ୍ପିକ୍ସରେ ପୁଣି ଏକ ପଦକ ଜିତିଲେ ଅବନୀ ଲେଖରା। 50 ମିଟର ଏୟାର ରାଇଫଲ ପ୍ରତିଯୋଗିତାରେ ସେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ପୂର୍ବରୁ 10 ମିଟର ଏୟାର ରାଇଫଲ ସୁଟିଂରେ ସେ ସ୍ୱର୍ଣ୍ଣ ପଦକ ଜିତି ଭାରତ ପାଇଁ ସୃଷ୍ଟି କରିଥିଲେ ଇତିହାସ। ଟୋକିଓରେ ପାରା ଅଲିମ୍ପିକ୍ସର T64 high jump ଇଭେଣ୍ଟରେ ଭାରତୀୟ ଆଥଲେଟ୍ ପ୍ରବୀଣ କୁମାର ରୌପ୍ୟ ପଦକ ହାସଲ କରିଛନ୍ତି। ପ୍ରବୀଣ କୁମାର 2.4 ମିଟର ଲମ୍ବ ଡେଇଁ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। T64 ଫାଇନାଲରେ ଗ୍ରେଟ୍ ବ୍ରିଟେନ ଖେଳାଳି 2.10 ଲମ୍ବା ଡେଇଁ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି।
ଆସନ୍ତା 6 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 7 ବେଳକୁ ଏହା ଓଡ଼ିଶା ଆଡ଼କୁ ମୁହାଁଇବ। ଏହାର ପ୍ରଭାବରେ 5ରୁ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହୋଇପାରେ। 6 ତାରିଖ ସନ୍ଧ୍ୟାରୁ ଲଘୁଚାପ ପ୍ରଭାବରେ 2 ଦିନ ଭଲ ବର୍ଷା ହେବ। ପରେ ଓଡ଼ିଶା ଉପକୂଳ ଅତିକ୍ରମ କରି ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। 6 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାକୁ ଥିବାବେଳେ 5ରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି।
ସମୟ ସରିଛି, 50 ସେକେଣ୍ଡର ଖବରକୁ।